ମା ଶ୍ରୀଲକ୍ଷ୍ମୀ ବୋଲେ ହୁଟି, ଦେଖିଲେ ଆଖି ଯାଇ ଲାଖି ବୋଲେ ହୁଟି, ପ୍ରଜା କରିଥାନ୍ତି ପାଳନ ବୋଲେ ହୁଟି, ଆପେ କରୁଣା କରି ଦାନ ବୋଲେ ହୁଟି। ମାର୍ଗଶିର ଗୁରୁବାରରେ ତାଙ୍କ ପୂଜା ପୁଣ୍ୟ ତିଥିରେ ଧାନ ମାଣିକା ଓଷା ଭାବେ ବୋଲେ ହୁଟି, କୁହନ୍ତି ଅନ୍ୟ ନାମ ଭାବେ ବୋଲେ ହୁଟି। ଲକ୍ଷ୍ମୀଙ୍କ ପ୍ରତୀକ ମାନନ୍ତି ବୋଲେ ହୁଟି, ମାଣପୂର୍ଣ୍ଣ ଧାନ ସ୍ଥାପନ୍ତି ବୋଲେ ହୁଟି, ବିଧି ଅନୁଯାୟୀ ପୂଜନ ବୋଲେ ହୁଟି, ଭକ୍ତିରେ କରି ଆବାହନ ବୋଲେ ହୁଟି। ଅତୀତରେ ମାଣ ଗଉଣୀ ଖଟୁଲି ଉପରକୁ ଆଣି ଭାବୁଥିଲେ ଲକ୍ଷ୍ମୀଙ୍କ ରୂପ ବୋଲେ ହୁଟି, ପୂଜୁଥିଲେ ଜାଳି ପ୍ରଦୀପ ବୋଲେ ହୁଟି। ଏହା ଏକ କୃଷି ଭିତ୍ତିକ ବୋଲେ ହୁଟି, ପର୍ବ ଅଟଇ ଜାଣି ରଖ ବୋଲେ ହୁଟି, ସବୁଠୁ ପ୍ରଥମେ ବିଶ୍ୱରେ ବୋଲେ ହୁଟି, ଆମ ଏଇ କୋରାପୁଟରେ ବୋଲେ ହୁଟି। ତାପରେ ବ୍ୟାପିଲା ବିଶ୍ୱକୁ, ଚାଷୀ କଲେ ଧାନ ଚାଷକୁ, ଏଣୁ ଲକ୍ଷ୍ମୀ ଭାବେ ଧାନକୁ ବୋଲେ ହୁଟି, ପୂଜନ୍ତି ସଭିଏଁ ଏହାକୁ ବୋଲେ ହୁଟି।
ଗୁରୁବାରରେ ବୋଲେ ହୁଟି, ଏହି ଓଷା ପ୍ରତି ଘରରେ ବୋଲେ ହୁଟି। ଲକ୍ଷ୍ମୀଙ୍କର ଜନ୍ମ ତିଥି ବୋଲେ ହୁଟି, ଗୁରୁବାର କଥା ରହିଛି ବୋଲେ ହୁଟି। ସେହିଦିନ ବଡ଼ି ସକାଳୁ ଗୃହିଣୀ ଉଠନ୍ତି ସେଜରୁ, ଘର ଲିପା ପୋଛା କରନ୍ତି ବୋଲେ ହୁଟି, ଚାଉଳର ଚିତା ପକାନ୍ତି ବୋଲେ ହୁଟି। ଖଟୁଲିରେ ମାଣ ସଜାଡ଼ି ବୋଲେ ହୁଟି, ଧାନ ପେଣ୍ଡାରେ ବେଡ଼ି ଗଢ଼ି ବୋଲେ ହୁଟି, ନୂଆ ବସ୍ତ୍ର ଆଣି ପିନ୍ଧନ୍ତି ବୋଲେ ହୁଟି, ଫୁଲ ଚନ୍ଦନରେ ସଜାନ୍ତି ବୋଲେ ହୁଟି। ମହାଲକ୍ଷ୍ମୀ ରୂପ ମାନନ୍ତି, ତିନି ଥର ଭୋଗ ଲଗାନ୍ତି, ଓଷା ବହି କରି ପଠନ ବୋଲେ ହୁଟି, ମାଙ୍କ ପାଦେ ଥାଇ ଧ୍ୟାନ ବୋଲେ ହୁଟି। ପିଠା ମିଠା କ୍ଷୀରି ଭୋଗରେ ବୋଲେ ହୁଟି।